Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଜିକେର daily 100 practice class 5 discussion କରିବା for your exam Odisha Police SI. ଆରମ୍ଭ କରିବା ଚାଲନ୍ତୁ। The revolt of 1857 started from Meerut ହେବ ଏହାର ଆନ୍ସର। ମନେ ରଖନ୍ତୁ, 1857 ମସିହାରେ ଯେଉଁ ରିଭୋଲ୍ଟ ବିଦ୍ରୋହ ହୋଇଥିଲା, ଏହା କେଉଁଠାରୁ ଆରମ୍ଭ ହୋଇଥିଲା? ମିରଟରୁ ଏହା ଆରମ୍ଭ ହୋଇଥିଲା। ଠିକ ଅଛି, ମିରଟ ହେବ ଏହାର ଆନ୍ସର, ମନେ ରଖନ୍ତୁ। ନେକ୍ସଟ ରହୁଛି, Tantia Tope lead the revolt of 1857 from Kanpur. Tantia Tope 1857 ମସିହାର ଯେଉଁ ବିଦ୍ରୋହକୁ ସେ ନେତୃତ୍ୱ ନେଉଥିଲେ। କିଏ ନେତୃତ୍ୱ ନେଉଥିଲେ? ତାଣ୍ଟିଆ ଟୋପେ, ମନେ ରଖନ୍ତୁ। ଏବଂ ସେ କେଉଁ ଏରିଆରୁ ନେତୃତ୍ୱ ନେଉଥିଲେ? That is Kanpur. Next ମନେ ରଖିବା, ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର 1790 ଟୁ 92, 1790 ଟୁ 92 ଥିଲା ଆପଣଙ୍କର ତୃତୀୟ ଆଙ୍ଗ୍ଲୋ ମୈସୁର ୱାର। ତୃତୀୟ ଆଙ୍ଗ୍ଲୋ ମୈସୁର ଯୁଦ୍ଧ ଏହା କାହା କାହା ମଧ୍ୟରେ ଲଢ଼ା ଯାଇଥିଲା? Was fought between British and Tipu Sultan, ମନେ ରଖନ୍ତୁ। ଠିକ ଅଛି, ବ୍ରିଟିଶ ଆଣ୍ଡ ଟିପୁ ସୁଲତାନଙ୍କ ମଧ୍ୟରେ ଥାର୍ଡ ଆଙ୍ଗ୍ଲୋ ମୈସୁର ୱାର ଲଢ଼ା ଯାଇଥିଲା, ସିମ୍ପଲି ମନେ ରଖିବା। Next, Doctrine of Lapse in India was introduced by Governor General Lord Dalhousie. Okay, Doctrine of Lapse କୁ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ Lord Dalhousie. Lord Dalhousie Doctrine of Lapse କୁ କଣ କରିଥିଲେ? ଇଣ୍ଟ୍ରୋଡ୍ୟୁସ କରିଥିଲେ। Next, the Viceroy of India at the time of India's independence was Lord Mountbatten. କିଏ ଥିଲେ? ଲର୍ଡ ମାଉଣ୍ଟବେଟେନ ଥିଲେ Viceroy of India at the time of India's independence. ଭାରତର ସ୍ୱାଧୀନତା ସମୟରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ ମାଉଣ୍ଟବେଟେନ। ମନେ ରହିଲା? ଯିବା ନେକ୍ସଟ ଯିବା। ଦେଖନ୍ତୁ next, the father of civil service in India ହେଉଛନ୍ତି Lord Cornwallis. Lord Cornwallis is the father of civil service in India. Okay, next, General Dyer was responsible for Jallianwala Bagh massacre. Okay, ଜାଲିଆନାୱାଲାବାଗରେ ଯୋଉ ହତ୍ୟାକାଣ୍ଡ ହୋଇଥିଲା, ଠିକ ଅଛି, ଜାଲିଆନାୱାଲାବାଗର ହତ୍ୟାକାଣ୍ଡ ପାଇଁ ସେଥିପାଇଁ କିଏ ରେସ୍ପନ୍ସିବଲ ଅଟନ୍ତି? ସେଥିପାଇଁ ରେସ୍ପନ୍ସିବଲ ହେଉଛନ୍ତି ଜେନେରାଲ ଡାୟର। ଜେନେରାଲ ଡାୟରଙ୍କ ନେତୃତ୍ୱରେ ଏହି ହତ୍ୟାକାଣ୍ଡଟି ହୋଇଥିଲା, ଜାଲିଆନାୱାଲାବାଗ ମାସାକର୍ସ, ମନେ ରଖନ୍ତୁ। The Zamindari system was introduced during the British rule in India by Lord Cornwallis. Lord କର୍ଣ୍ଣୱାଲିସଙ୍କ ଦ୍ୱାରା ଭାରତରେ କଣ ଜମିଦାରୀ ସିଷ୍ଟମ, ଠିକ ଅଛି, ଜମିଦାରୀ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା ଭାରତରେ। ଏହା କାହା ନେତୃତ୍ୱରେ କରାଯାଇଥିଲା ବା କାହା ଦ୍ୱାରା କରାଯାଇଥିଲା? ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା କରାଯାଇଥିଲା, ମନେ ରଖିବା ଜମିଦାରୀ ସିଷ୍ଟମକୁ। Lord Ripon was appointed as the Viceroy of India in 1880ରେ। 1880 ମସିହାରେ ଲର୍ଡ ରିପନ ଭାରତର ଭାଇସରୟ ଭାବରେ ଆପଏଣ୍ଟ ହୋଇଥିଲେ, ରାଇଟ୍? କିଏ? 1880 ମସିହାରେ ଭାରତର ଭାଇସରୟ କିଏ ଥିଲେ? ଲର୍ଡ ରିପନ, ମନେ ରଖନ୍ତୁ। କେଉଁ ମସିହାରେ? 1880 ମସିହାରେ ଭାଇସରୟ ଭାବରେ ସେ ନିଯୁକ୍ତି ପାଇଥିଲେ ଭାରତର 1880। Next, the last Viceroy of India was Lord Mountbatten. ପରୀକ୍ଷାରେ ପ୍ରଶ୍ନ ରହୁଛି, ଭାରତର ଶେଷ ଭାଇସରୟ କିଏ ଅଟନ୍ତି? ଲାଷ୍ଟ ଭାଇସରୟ ଅଫ ଇଣ୍ଡିଆ ଥିଲେ ଲର୍ଡ ମାଉଣ୍ଟବେଟେନ। ଓକେ, ମନେ ରହିଲା? ଲର୍ଡ ମାଉଣ୍ଟବେଟେନକୁ ମନେ ରଖିବା, last Viceroy of India. Next ଯିବା। The first Governor General of India after independence was Lord Mountbatten. ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ହେଉଛନ୍ତି after independence Lord Mountbatten. Next, the first Indian Governor General independent India was C Rajagopalachari. C Rajagopalachari ହେଉଛନ୍ତି ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ସି ରାଜଗୋପାଳଚାରୀ ଥିଲେ ପ୍ରଥମ ଭାରତୀୟ Governor General. The Viceroy of India during the Dandi March was Lord Irwin. ମନେ ରଖନ୍ତୁ, ଯେତେବେଳେ ଦାଣ୍ଡି ମାର୍ଚ୍ଚ ହେଉଥିଲା, ଓକେ, ଦାଣ୍ଡି ଯାତ୍ରା ଯେତେବେଳେ ହେଉଥିଲା, ସେଇ ସମୟରେ ଭାରତର ଭାଇସରୟ କିଏ ଥିଲେ? ସେଇ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ ଇରୱିନ୍। ମନେ ରଖିବା, ଲର୍ଡ ଇରୱିନ୍ ଥିଲେ ସେଇ ସମୟରେ ଭାରତର Viceroy. Father of local self government in India, Lord Ripon. କିଏ ଅଟନ୍ତି? Local self government, local self ଗଭର୍ଣ୍ଣମେଣ୍ଟର father ହେଉଛନ୍ତି ଲର୍ଡ ରିପନ। ମନେ ରଖିବା, Lord Ripon. First Viceroy of India, Lord Canning. Lord Canning is the first Viceroy of India. Lord Canning is the first Viceroy of India. Next, first Governor General of India, William Bentinck. William Bentinck is the first Governor General of India. ମନେ ରଖନ୍ତୁ। Okay, first Governor General of India, William Bentinck, Governor General. Next, Lord Curzon was appointed as the Viceroy of India in 1899. 1899 ମସିହାରେ ଲର୍ଡ କର୍ଜନ ଭାରତର ଭାଇସରୟ ଭାବରେ ନିଯୁକ୍ତି ହୋଇଥିଲେ। ଠିକ ଅଛି, ଲର୍ଡ କର୍ଜନ 1899 ମସିହାରେ ଭାରତର କ'ଣ ଥିଲେ? ଭାଇସରୟ ଥିଲେ। The Permanent Settlement System in 1793 was introduced by Lord Cornwallis. ଏହି ପଏଣ୍ଟଟିକୁ ମନେ ରଖନ୍ତୁ। ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ 1793 ମସିହାରେ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ କର୍ନୱାଲିସ୍ ଇଣ୍ଟ୍ରୋଡ୍ୟୁସ କରିଥିଲେ। କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ କର୍ନୱାଲିସ୍ ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। Next, Vernacular Press Act in 1878 was introduced by Lord Lytton. ମନେ ରଖିବା, କେଉଁ ଆକ୍ଟ? ଭର୍ନାକୁଲାର ପ୍ରେସ୍ ଆକ୍ଟ, ଯାହା 1878 ମସିହାରେ ଅଣାଯାଇଥିଲା। ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ ଲର୍ଡ ଲିଟନ, ଏହାକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। Vernacular Press Act of 1878 was replaced by Lord Ripon. ଠିକ ଅଛି, ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଏବଂ ରିପ୍ଲେସ୍ କରାଯାଇଥିଲା। It means ଆମେ କହିପାରିବା ସେଇଟାକୁ ପ୍ରତ୍ୟାହାର କରାଯାଇଥିଲା ବା ବଦଳେଇ ଦିଆଯାଇଥିଲା ଭର୍ନାକୁଲାର ପ୍ରେସ୍ ଆକ୍ଟକୁ। କାହା ଦ୍ୱାରା? ଲର୍ଡ ରିପନ। ଲର୍ଡ ଲିଟନ ଏହାକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, କିନ୍ତୁ ଲର୍ଡ ରିପନ ଏହାକୁ କଣ କରିଛନ୍ତି? ପ୍ରତ୍ୟାହାର କରିଛନ୍ତି। ନେକ୍ସଟ ଯିବା। Doctrine of Lapse was introduced by Lord Dalhousie. ଏଇଟା ଆମେ ମନେ ରଖିଲେ। ମନେ ରଖନ୍ତୁ, ଡକ୍ଟ୍ରିନ୍ ଅଫ ଲାପ୍ସକୁ ଲର୍ଡ ଡେଲହାଉସି ଇଣ୍ଟ୍ରୋଡ୍ୟୁସ କରିଥିଲେ। Doctrine of Lapse was withdrawn, okay, withdrawn କରିଥିଲେ ମାନେ ପ୍ରତ୍ୟାହାର କରିଥିଲେ ଏହାକୁ। କ'ଣ? ଲର୍ଡ କେନିଂ ଏହାକୁ ପ୍ରତ୍ୟାହାର କରିଥିଲେ। Next, Hunter Commission 1882। Hunter Commission was appointed by Lord Ripon. ମନେ ରଖିବା, ଲର୍ଡ ରିପନଙ୍କ ଦ୍ୱାରା ହଣ୍ଟର କମିଶନକୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। First Governor General of Bengal, Warren Hastings. Very very important questions, ପରୀକ୍ଷାରେ ପ୍ରଶ୍ନ ରହୁଛି। ବଙ୍ଗର, ଠିକ ଅଛି, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍, ମନେ ରଖନ୍ତୁ। The Rowlatt, okay, the Rowlatt Act was passed in 1919ରେ। ଠିକ ଅଛି, ଦ ରୋଲାଟ ଆକ୍ଟକୁ କେବେ ପାସ୍ କରାଯାଇଥିଲା? 1919 ମସିହାରେ ରୋଲାଟ ଆକ୍ଟକୁ କଣ କରାଯାଇଥିଲା? ପାସ୍ କରାଯାଇଥିଲା। ଓକେ, ବୁଝିହେଲା? ନେକ୍ସଟ ମନେ ରଖନ୍ତୁ, ଅବଧ ୱାଜ ଏନେକ୍ସଡ। ଏନେକ୍ସଡ ମାନେ କଣ? ଅକ୍ତିଆର କରିବା, ବାଇ ବ୍ରିଟିଶ। କେଉଁ ମସିହାରେ? 1856 ମସିହାରେ ଅବଧକୁ ସେମାନେ ଅକ୍ତିଆର କରିଥିଲେ। କାହା ଦ୍ୱାରା ଅକ୍ତିଆର କରାଯାଇଥିଲା? ବ୍ରିଟିଶ ମାନଙ୍କ ଦ୍ୱାରା ଅକ୍ତିଆର କରାଯାଇଥିଲା। କେଉଁ ମସିହାରେ? 1856 ମସିହାରେ। ମନେ ରଖନ୍ତୁ, 1856 ମସିହାରେ ଅବଧକୁ ବ୍ରିଟିଶ ଦ୍ୱାରା ଅକ୍ତିଆର କରାଯାଇଥିଲା। Next, the Morley Minto reforms passed in 1909 aimed to implement a separate electoral system. ମର୍ଲେ Minto ରିଫର୍ମକୁ pass କରାଯାଇଥିଲା 1909 ମସିହାରେ। କାହିଁକି? ଏହାର ଲକ୍ଷ୍ୟ ଥିଲା ପ୍ରୟୋଗ କରିବା ପାଇଁ। କଣ ପ୍ରୟୋଗ କରିବା ପାଇଁ? ସେପାରେଟ ଇଲେକ୍ଟ୍ରାଲ ସିଷ୍ଟମକୁ। ଠିକ ଅଛି, ସେପାରେଟ ଇଲେକ୍ଟ୍ରାଲ ସିଷ୍ଟମକୁ ପ୍ରୟୋଗ କରିବା ପାଇଁ ମର୍ଲେ ମିଣ୍ଟୋ ରିଫର୍ମସକୁ 1909 ମସିହାରେ ପାସ୍ କରାଯାଇଥିଲା। The Constitution of India suppressed the Government of India Act of 1935. Okay, it means କ'ଣ? Government of India Act 1935 କୁ କୋଉଥିରେ କନଭର୍ଟ କରିଦିଆଗଲା? କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ଭାବରେ। ମାନେ ଏଇଟା ଉଚ୍ଛେଦ କରାଗଲା, ଦେନ୍ ଆମର ଭାରତର ସମ୍ବିଧାନ ଗଠନ କରାଗଲା। ଠିକ ଅଛି। Next, the Cabinet Mission came to India in 1946ରେ। Very very important, ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ରହିବ, ଦେଖିବା ପାଇଁ ପାଇବେ। କ୍ୟାବିନେଟ ମିଶନ ଭାରତ ଆସିଥିଲେ 1946 ମସିହାରେ। 1946 ମସିହାରେ, କେଉଁ ମସିହାରେ? 1946 ମସିହାରେ କ୍ୟାବିନେଟ ମିଶନ ଭାରତ ଆସିଥିଲେ। The British government sent the Cripps Mission to India in 1942. 1942 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କାହାକୁ ପଠାଇଥିଲେ? ସେ ହେଉଛନ୍ତି କ୍ରିପ୍ସ ମିଶନକୁ ପଠାଇଥିଲେ। ଠିକ ଅଛି। କ୍ରିପ୍ସ ମିଶନ କେବେ ଭାରତ ଆସିଥିଲେ? 1942। କ୍ୟାବିନେଟ ମିଶନ କେବେ ଭାରତ ଆସିଥିଲେ? 1946, ମନେ ରଖିବା। Next, Regulating Act 1773 was passed by British ପାର୍ଲାମେଣ୍ଟରେ ରେଗୁଲେଟିଂ ଆକ୍ଟକୁ 1773 ମସିହାରେ ପାସ୍ କରାଯାଇଥିଲା, ମନେ ରଖନ୍ତୁ। କେଉଁଠାରେ ପ୍ରଶ୍ନ ରହୁଛି? ବ୍ରିଟିଶ ପାର୍ଲାମେଣ୍ଟରେ, ବ୍ରିଟିଶର ପାର୍ଲାମେଣ୍ଟରେ Regulating Act 1773. Indian Council Act 1909 is also known as Morley Minto Reforms କୁହାଯାଏ। କଣ କୁହାଯିବ? ଇଣ୍ଡିଆନ କାଉନସିଲ ଆକ୍ଟ 1909କୁ ମର୍ଲେ ମିଣ୍ଟୋ ରିଫର୍ମସ ଭାବରେ ଜଣାଯାଏ। ନେକ୍ସଟ ମନେ ରଖନ୍ତୁ, the Indian Universities Act was passed in 1904 by the Viceroy of Lord Curzon. Lord କର୍ଜନଙ୍କ ଦ୍ୱାରା ଇଣ୍ଡିଆନ ୟୁନିଭର୍ସିଟି ଆକ୍ଟକୁ 1904 ମସିହାରେ ପାସ୍ କରାଯାଇଥିଲା। Simon Commission arrived in India in 1928ରେ। 1928 ମସିହାରେ ସାଇମନ କମିଶନ ଭାରତରେ ପହଞ୍ଚିଥିଲେ। ସାଇମନ କମିଶନ ଭାରତରେ ପହଞ୍ଚିଥିଲେ। Next, Cripps Mission to India in 1942 was sent by British Prime Minister Winston ଚର୍ଚିଲଙ୍କ ଦ୍ୱାରା କ୍ରିପ୍ସ ମିଶନକୁ ଭାରତକୁ ପଠାଯାଇଥିଲା 1942 ମସିହାରେ, right. Wood's Despatch was concerned with reform in education. ଠିକ ଅଛି। ଉଡ୍ସ ଡେସ୍ପାଚ ଏଜୁକେସନର ଯୋଉ ରିଫର୍ମ ସହିତ ଜଡ଼ିତ ଅଟେ, ଏଜୁକେସନର ଯୋଉ ସଂସ୍କାର ଉପରେ ଜଡ଼ିତ ଅଟେ Wood's Despatch. Pitt's India Act was passed in the year of 1784. 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟକୁ ପାସ୍ କରାଯାଇଥିଲା, ମନେ ରଖନ୍ତୁ। Next, Rowlatt Act is associated with Jallianwala Bagh massacre. Okay, massacre ସହିତ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ଆପଣଙ୍କର ରୋଲାଟ ଆକ୍ଟ ଜଡ଼ିତ ଅଟେ। ଠିକ ଅଛି, ରୋଲାଟ ଆକ୍ଟ ଜଡ଼ିତ ଅଟେ, ମନେ ରଖିବା। Next, Lord Curzon declared the partition of Bengal in 1905ରେ। 1905 ମସିହାରେ ଲର୍ଡ କର୍ଜନଙ୍କ ଦ୍ୱାରା ବଙ୍ଗକୁ ବିଭାଜନ କରାଯାଇଥିଲା। କେଉଁ ମସିହାରେ? 1905 ମସିହାରେ। କାହା ଦ୍ୱାରା? ଲର୍ଡ କର୍ଜନଙ୍କ ଦ୍ୱାରା ଏବଂ ବଙ୍ଗକୁ ବିଭାଜନ କରାଯାଇଥିଲା। In 1906, Calcutta session of INC, Indian National Congress, was presided by Dadabhai Naoroji. ମନେ ରଖନ୍ତୁ, ଅଧିବେଶନର ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର କାଲକାଟାରେ ଯୋଉ ସେସନ ହେଇଥିଲା, ଗୋଟେ ଅଧିବେଶନ ହୋଇଥିଲା, କେଉଁ ମସିହାରେ? 1906 ମସିହାରେ ଯେଉଁ ଅଧିବେଶନଟି ହୋଇଥିଲା, ଏହାର ଅଧ୍ୟକ୍ଷତା କିଏ କରିଥିଲେ? ଦାଦା ଭାଇ ନାରୋଜୀ କରିଥିଲେ, ରାଇଟ୍। ଦାଦା ଭାଇ ନାରୋଜୀ, ମନେ ରଖନ୍ତୁ। India's capital was shifted from Calcutta to Delhi in 1911 ମସିହାରେ ଭାରତର ରାଜଧାନୀ କଲିକତାରୁ, ଓକେ, ମାନେ ସେତେବେଳେ କାଲକାଟା ଥିଲା, କାଲକାଟାରୁ ଦିଲ୍ଲୀକୁ କଣ କରାଗଲା? ସ୍ଥାନାନ୍ତରଣ କରାଯାଇଥିଲା। Salt Satyagraha was associated with the civil disobedience movement, ଯାହା 1930ରେ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଆପଣଙ୍କର ଲବଣ ସତ୍ୟାଗ୍ରହ ଜଡ଼ିତ ଅଟେ, ମନେ ରଖିବା। Mahatma Gandhi was born on ଜାଣିଛନ୍ତି? 2nd October 1869ରେ। The political guru of Mahatma Gandhi. Mahatma ଗାନ୍ଧୀଙ୍କ ରାଜନୀତିକ ବା ରାଜନୀତିରେ ଗୁରୁ କିଏ ଥିଲେ? ଗୋପାଳ କ୍ରିଷ୍ଣା ଗୋଖଲେ ଥିଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। Mahatma Gandhi was first called father of nation by Netaji Subhash Chandra ବୋଷଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ ଫାଦର ଅଫ ନେସନ ନାମରେ କଣ କରାଯାଉଥିଲା, କୁହାଯାଉଥିଲା। Next, the Quit India Movement was launched by Mahatma Gandhi on 8 August 1942ରେ। 1942 ମସିହା ଅଗଷ୍ଟ ମାସ 8 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହିଁ କଣ କରାଯାଇଥିଲା? ଗୋଟିଏ ଲଞ୍ଚ କରାଯାଇଥିଲା, that is Quit India Movement, Bharat ଛାଡ଼ ଆନ୍ଦୋଳନକୁ ଲଞ୍ଚ କରାଯାଇଥିଲା। ନେକ୍ସଟ ମନେ ରଖନ୍ତୁ, Gandhi Irwin Pact, very very important. Gandhi Irwin ଯୋଉ ଚୁକ୍ତି ହୋଇଥିଲା, ଏଇଟା କେବେ ଏଇ ଚୁକ୍ତିଟା ସ୍ୱାକ୍ଷର ହେଇଥିଲା? That is 1931ରେ। ମନେ ରଖନ୍ତୁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଗୋଟେ ଚୁକ୍ତିକୁ ସ୍ୱାକ୍ଷର କରାଯାଇଥିଲା 1931ରେ। ନନ୍ କୋଅପରେସନ ମୁଭମେଣ୍ଟ ଆରମ୍ଭ ହୋଇଥିଲା 1920 ମସିହାରେ, ଅସହଯୋଗ ଆନ୍ଦୋଳନ। Salt Satyagraha was started on 12th March 1930ରେ। 1930 ମସିହାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ଠିକ ଅଛି, 1930 ମସିହାରେ କେଉଁ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ମନେ ରଖିବା। The author of Hind Swaraj and the Story of My Experiment with Truth ର ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ଦୁଇଟି ପୁସ୍ତକ, Hind Swaraj and the Story of My Experiment with Truth ର ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧୀ। The first law minister of independence India ହେଉଛି ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଭାରତର ପ୍ରଥମ ଆଇନ ମନ୍ତ୍ରୀ, ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ, ମନେ ରଖନ୍ତୁ। Gandhiji entered active politics, ସକ୍ରିୟ ରାଜନୀତିରେ ସେ କଣ କରିଥିଲେ? ପ୍ରବେଶ କରିଥିଲେ in India for the first time ଯେତେବେଳେ ଚମ୍ପାରନ ଆନ୍ଦୋଳନ ହେଇଥିଲା 1917 ମସିହାରେ। ଚମ୍ପାରନ ଆନ୍ଦୋଳନରୁ ହିଁ ସେ କଣ କରିଥିଲେ? ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। "Simon go back" slogan was given by Lala Lajpat ରାୟଙ୍କ ଦ୍ୱାରା ଏହି ସ୍ଲୋଗାନଟି କଣ କରାଯାଇଥିଲା? ପ୍ରଦାନ କରାଯାଇଥିଲା, Simon go back. Mahatma Gandhi visited Champaran to understand the problems of peasants under the persuasions, ମାନେ ଅନୁରୋଧ କ୍ରମେ କାହାର? ରାଜକୁମାର ଶୁକ୍ଲାଙ୍କର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଭ୍ରମଣ କରିବା ପାଇଁ ଯାଇଥିଲେ। କେଉଁ ଜାଗାକୁ? ଚମ୍ପାରନକୁ। ଟୁ ଅଣ୍ଡରଷ୍ଟାଣ୍ଡ, ଜାଣିବା ବୁଝିବା ପାଇଁ, ଯୋଉ କୃଷକମାନଙ୍କର ଯୋଉ ସମସ୍ୟା ଥିଲା, ଠିକ ଅଛି, ସେ ସମସ୍ୟାକୁ ବୁଝିବା ପାଇଁ ରାଜକୁମାର ଶୁକ୍ଲାଙ୍କର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରନକୁ ଭିଜିଟ କରିଥିଲେ, ମନେ ରଖନ୍ତୁ। The first hunger strike, ଠିକ ଅଛି, ପ୍ରଥମ ହଙ୍ଗର ଷ୍ଟ୍ରାଇକ୍, ଅନଶନରେ ଯୋଉ ଧର୍ମଘଟ କରାଯାଇଥିଲା, lead by Mahatma Gandhi in 1918, ତାହା ଥିଲା ଅହମ୍ମଦାବାଦର milk strike, mill strike, milk ନୁହଁ, ମିଲ୍। ଅହମ୍ମଦାବାଦର ଯୋଉ ମିଲରେ ଯୋଉ ଧର୍ମଘଟ କରାଯାଇଥିଲା, ଠିକ ଅଛି, ତାହା ଥିଲା ପ୍ରଥମ ଅନଶନ କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1918 ମସିହାରେ। ସେଇ ଷ୍ଟ୍ରାଇକଟି ଥିଲା ଆପଣଙ୍କର ଅହମ୍ମଦାବାଦର ମିଲ୍ ଷ୍ଟ୍ରାଇକ୍ ଥିଲା, ଅହମ୍ମଦାବାଦର ମିଲ୍ ଧର୍ମଘଟ ଥିଲା। ଏକ ଅନଶନରେ ଧର୍ମଘଟଟି ପାଳନ କରାଯାଇଥିଲା 1918 ମସିହାରେ, ମନେ ରଖନ୍ତୁ। Motilal Nehru and Chittaranjan Das founded the Swaraj Party in 1923. 1923 ମସିହାରେ ମୋତିଲାଲ ନେହେରୁ ଆଣ୍ଡ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ସ୍ୱରାଜ ପାର୍ଟିକୁ ଗଠନ କରାଯାଇଥିଲା। ଠିକ ଅଛି। Next, Truth Is God and Hind Swaraj book were written by Mahatma Gandhi. Truth Is God and Hind ସ୍ୱରାଜର ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧୀ, ମନେ ରଖିବା। Newspaper started by Mahatma Gandhi in South Africa, that is Indian Opinion. Indian Opinion ନାମକ ଏକ ଖବରକାଗଜକୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକାରେ ଆରମ୍ଭ କରାଯାଇଥିଲା। ଖଦି, that is କଣ? ଫ୍ୟାବ୍ରିକ, କ୍ଲିୟର? ମାନେ ଖଦି, ଯାହା ଆମେ ପୋଷାକ ଭାବରେ ପରିଧାନ କରନ୍ତି। ଖଦି became a symbol of India's freedom struggle. ଯେତେବେଳେ ଭାରତର କଣ ଚାଲିଥିଲା? ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେତେବେଳେ ଖଦିକୁ ଗୋଟିଏ ପ୍ରତୀକ ଭାବରେ ଗ୍ରହଣ କରାଯାଇଥିଲା। ନେକ୍ସଟ ମନେ ରଖିବା, Mahatma Gandhi called off the non cooperation movement due to the Chauri Chaura incident. ଯେତେବେଳେ ଚୌରି ଚୌରା ଯେଉଁ ଗୋଟେ ଘଟଣାଟି ଘଟିଲା, ସେଇ ଘଟଣା ପାଇଁ ମହାତ୍ମା ଗାନ୍ଧୀ କଣ କଲେ? ନନ୍ କୋଅପରେସନ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନକୁ କଲ୍ଡ ଅଫ୍ କଲେ, ପ୍ରତ୍ୟାହାର କରିଥିଲେ। ମନେ ରଖନ୍ତୁ। Golden Threshold book was written by Sarojini Naidu. Golden ଥ୍ରେସୋଲ୍ଡର ଲେଖକ କିଏ ଅଟନ୍ତି? ସରୋଜିନୀ ନାଇଡୁ ଅଟନ୍ତି। Mahatma Gandhi return from South Africa to India on 9th January 1915ରେ। 1915 ମସିହା ଜାନୁଆରୀ ମାସ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। Bir Surendra Sai was a freedom fighter from Odisha. ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି ବୀର ସୁରେନ୍ଦ୍ର ସାଏ। Father of all India services Sardar Vallabhbhai Patel. କିଏ ଅଟନ୍ତି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅଟନ୍ତି, ମନେ ରଖିବା। "Swaraj is my birth right and I shall have it," said by Bal Gangadhar ତିଲକଙ୍କ ଦ୍ୱାରା କୁହାଯାଇଥିଲା। ଠିକ ଅଛି, ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଏହାକୁ କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ନୋଭେଲ, ଗୋଟେ ଉପନ୍ୟାସ, ଆନନ୍ଦ ମଠ 1882ରେ ୱାଜ ରିଟନ୍ ବାଇ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ମନେ ରଖନ୍ତୁ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଆନନ୍ଦ ମଠର କଣ କରାଯାଇଥିଲା? ଉପନ୍ୟାସକୁ ଲେଖାଯାଇଥିଲା। Poverty and Un-British Rule in India book was written by Dadabhai Naoroji. ଦାଦା ଭାଇ ନାରୋଜୀଙ୍କ ଦ୍ୱାରା Poverty and Un-British Rule in ଇଣ୍ଡିଆକୁ, ଏହି ପୁସ୍ତକଟିକୁ କିଏ ଲେଖିଥିଲେ? ଦାଦା ଭାଇ ନାରୋଜୀ ଲେଖିଥିଲେ, ମନେ ରଖିବା। Next, Khan Abdul Ghaffar Khan is known as Frontier Gandhi ଭାବରେ ଜଣାଯାଆନ୍ତି। ପରୀକ୍ଷାରେ ପ୍ରଶ୍ନ ରହୁଛି, ଫ୍ରଣ୍ଟିୟର ଗାନ୍ଧୀ ଭାବରେ କିଏ ଜଣାଯାଆନ୍ତି? ଖାନ ଅବଦୁଲ ଗଫର ଖାନ। ମନେ ରଖନ୍ତୁ, Khan Abdul Ghaffar Khan is known as Frontier Gandhi. Next, Lal Lajpat Rai is popularly known as Punjab Kesari. Punjab Keshari ଭାବରେ କିଏ ଜଣାଯାଆନ୍ତି? ଲାଲ ଲାଜପତି ରାୟ। ଲାଲ ଲାଜପତ ରାୟ, ମନେ ରଖନ୍ତୁ। Grand Old Man of India is called Dada Bhai ନାରୋଜୀଙ୍କୁ Grand Old Man of India ଭାବରେ ଜଣାଯାଆନ୍ତି। ଠିକ ଅଛି, Grand Old Man of India ହେଉଛନ୍ତି ଦାଦା ଭାଇ ନାରୋଜୀ। Sarojini Naidu is called Nightingale of India. Nightingale of India Sarojini Naidu, ମନେ ରଖିବା। ଓମେନ୍ସ ୱିଙ୍ଗ, ୱିଙ୍ଗ ମାନେ କ'ଣ? ଯୋଉ ଶାଖା, ମହିଳା ଶାଖା କାହାର? କଂଗ୍ରେସର, was founded by 1940 by Sucheta Kripalani. Sucheta କୃପାଲିନୀଙ୍କ ଦ୍ୱାରା କଂଗ୍ରେସର ଏକ ମହିଳା ଶାଖାକୁ 1940 ମସିହାରେ ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା? ସୁଚେତା କୃପାଲିନୀ, ମନେ ରଖନ୍ତୁ। Bal Gangadhar Tilak is also known as Lokmanya Tilak ଭାବରେ ସେ ଜଣାଯାଆନ୍ତି, ବାଲ ଗଙ୍ଗାଧର ତିଲକ। "Delhi Chalo" slogan was given by Subhash Chandra Bose. ଏହି ସ୍ଲୋଗାନଟି ଦେଇଥିଲେ, ଦିଲ୍ଲୀ ଚାଲୋ। ନେକ୍ସଟ, ମ୍ୟୁଟିନି ଅଫ 1857, ଠିକ ଅଛି, ଯୋଉ ବିଦ୍ରୋହ ହେଇଥିଲା 1857 ମସିହାରେ, is regarded as the first war of independence. ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଜଣାଯାଏ। ପାଇକ ରିବିଲିୟନ, ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା, ୱାଜ ଲିଡ୍ ବାଇ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା। Ishwar Chandra Vidyasagar set up a school for girls. ବାଳିକାମାନଙ୍କ ପାଇଁ ସେ ଏକ ବିଦ୍ୟାଳୟକୁ ସ୍ଥାପନ କରିଥିଲେ। କେଉଁଠାରେ? କାଲକାଟା ଠାରେ, ମନେ ରଖନ୍ତୁ। The All India Forward Bloc Party was founded by Subhash Chandra ବୋଷଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ପାର୍ଟିକୁ ଗଠନ କରାଯାଇଥିଲା। The founder of Prarthana Samaj was, ପରୀକ୍ଷାରେ ପ୍ରଶ୍ନ ରହୁଛି, ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଅଟନ୍ତି? ଆତ୍ମାରାମ ପଣ୍ଡୁରାଙ୍ଗ, ମନେ ରଖନ୍ତୁ। Next, the spiritual guru of Swami Vivekananda. ସ୍ୱାମୀ ବିବେକାନନ୍ଦଙ୍କ ସ୍ପିରିଚୁଆଲ ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ, ମନେ ରଖିବା। ରାମକୃଷ୍ଣ ପରମହଂସ ହେଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଥିଲେ। Important, Satyarth Prakash is a book written by Swami Dayananda ସରସ୍ୱତୀଙ୍କ ଦ୍ୱାରା ସତ୍ୟାର୍ଥ ପ୍ରକାଶ ନାମକ ଏକ ବହିକୁ, ଗୋଟେ ପୁସ୍ତକକୁ ଲେଖାଯାଇଥିଲା।
The first woman president of Indian National Congress, Annie Besant. Annie Besant ମନେ ରଖନ୍ତୁ। ଫାଷ୍ଟ ଓମେନ୍, ଇଣ୍ଡିଆନ ନୁହନ୍ତି, but first woman president of Indian National Congress ହେଇଯିବ ଆନି ବେସନ୍ତ। The Indian National Congress was established in 1885 ମସିହାରେ INC, Indian National କଂଗ୍ରେସକୁ କଣ କରାଯାଇଥିଲା? ପ୍ରତିଷ୍ଠା କରାଯାଇଥିଲା। First president of Indian National Congress ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ଫାଷ୍ଟ ଇଣ୍ଡିଆନ ଓମେନ୍ ଯଦି ଆସିବ president of the Indian National Congress, then Sarojini Naidu ହେବ ଏହାର answer. President of the Indian National Congress was President of the Indian National Congress when India won its freedom in 1947 was, ସେଇ ସମୟରେ ଜେବି କୃପାଲିନୀ ଥିଲେ। ଜେବି କୃପାଲିନୀ ଥିଲେ। Next, Indian National Congress was formed by A O Hume. ଏ ଓ ହ୍ୟୁମଙ୍କ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସକୁ କଣ କରାଯାଇଥିଲା? ପ୍ରତିଷ୍ଠା କରାଯାଇଥିଲା ବା ଗଠନ କରାଯାଇଥିଲା। Viceroy of India during the formation of the Indian National Congress ସେତେବେଳେ ଥିଲେ ଲର୍ଡ ଡଫରିନ୍, ମନେ ରଖନ୍ତୁ। ଓକେ, ଯେତେବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ INC କୁ ଯେତେବେଳେ ଗଠନ କରାଯାଇଛି, ଓକେ, ସେଇ ସମୟରେ ଭାରତର ଭାଇସରୟ କିଏ ଥିଲେ ପ୍ରଶ୍ନ ରହୁଛି। ସେ ହେଉଛନ୍ତି Lord Dufferin. The political guru of Subhash Chandra Bose was Chittaranjan Das ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ ଥିଲେ। Bangladesh was a part of Pakistan till 1971 ପର୍ଯ୍ୟନ୍ତ ବାଂଲାଦେଶ ପାକିସ୍ତାନର ଏକ ପାର୍ଟ ଥିଲା। ଓକେ, ତ ଏହା ଥିଲା କିଛି important one liner for your exam, Odisha Police SI. Okay, ତ ଆମେ ଯେହେତୁ ପ୍ରତ୍ୟେକ କ୍ଲାସରେ 100 ୱାନ୍ ଲାଇନରକୁ କଭର କରୁଛନ୍ତି, ତ ଆଜିର କ୍ଲାସଟିକୁ ଯଦି ଆମେ ଇନକ୍ଲୁଡ କରିବା, ଟୋଟାଲ ଆପଣଙ୍କର 500 ୱାନ୍ ଲାଇନର କଭର ହେଇସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଓଡ଼ିଶା ପୋଲିସର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ପ୍ରତିଦିନ ପ୍ରାକ୍ଟିସ୍ କରନ୍ତୁ। ପୁଣି ଥରେ ନେକ୍ସଟ କ୍ଲାସରେ ଯାହା ବି ସବୁ ଆପଣଙ୍କର ସିବିଟିରେ ପ୍ରଶ୍ନ ରହୁଛି, ବେସ୍ଡ ଅନ୍ that ଆମେ ପୁଣି ଥରେ 100 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ୱାନ୍ ଲାଇନର ଫର୍ମାଟରେ ପ୍ରାକ୍ଟିସ୍ କରିବା। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଆପଣ କ୍ଲାସଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆମେ ନେକ୍ସଟ କ୍ଲାସରେ ପୁଣି ଥରେ 100 ଇମ୍ପୋର୍ଟାଣ୍ଟ CBT କ୍ୱେଶ୍ଚିନ୍ସକୁ ୱାନ୍ ଲାଇନର ଫର୍ମାଟରେ ଡିସ୍କସନ୍ କରିବା। Thank you.